ମାହାଙ୍ଗା ମାଟିର ପ୍ରଥିତଯଶା କବି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର 126ତମ ଜୟନ୍ତୀ ଓ ସାରସ୍ୱତ ସମାରୋହ ମାହାଙ୍ଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ବିଦୁଲତା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପଞ୍ଚାୟତିରାଜ, ଆଇନ, ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଶ୍ୱପ୍ରସିଦ୍ଧ ସାହିତ୍ୟ ପରି ଯଦି କିଏ ଲେଖିପାରୁଥିଲେ, ସେ ହେଉଛନ୍ତି ମାହାଙ୍ଗା ମାଟିର ପ୍ରଥିତଯଶା କବି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଏବଂ ଆଠମଲ୍ଲିକର ରାଜା ଦ୍ୱିତୀୟ ଭଞ୍ଜଙ୍କ ଲେଖାକୁ ଅନ୍ୱେଷଣ କରି ତାଙ୍କୁ ଦ୍ୱିତୀୟ ଭଞ୍ଜ ଉପାଧି ଦେଇଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ରବିନାରାୟଣ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ସମ୍ମାନିତ ବକ୍ତା ଭାବରେ ପ୍ରାଧ୍ୟାପକ ରବୀନ୍ଦ୍ର ବିହାରୀ, ଉପକ୍ରମଣିକା ବ୍ରଜସୁନ୍ଦର ନାୟକ, ଅଧ୍ୟକ୍ଷ ଶରତ ନାୟକ, ଇଞ୍ଜିନିୟର ଗୁଣନିଧି ତ୍ରିପାଠୀ, ପ୍ରାଧ୍ୟାପକ ବିରୂପାକ୍ଷ ରାୟ, ଡକ୍ଟର ଭାଗ୍ୟଧର ସାହୁ, ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, କବୟିତ୍ରୀ ପ୍ରତିଭା ଦାସ, କଲ୍ୟାଣୀ ମିଶ୍ର, କବି ମହେନ୍ଦ୍ର କୁମାର ଘଡ଼େଇ, ବହୁ ସାହିତ୍ୟିକ, ଲେଖକ, ସ୍ତମ୍ଭକାର, କବି, କବୟିତ୍ରୀ, ଶିକ୍ଷାବିତ୍ମାନଙ୍କ ସମେତ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମସ୍ତ କର୍ମକର୍ତ୍ତାମାନେ ଯୋଗଦାନ କରି କବି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କ ଅନନ୍ୟ ପ୍ରତିଭା ସମ୍ପର୍କରେ ଗଭୀରତା ଭାବରେ ଆଲୋକପାତ କରିଥିଲେ। ଏହି ଉତ୍ସବ ଅବସରରେ କବି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଷୋଡ଼ଶ ସଂଖ୍ୟା ମୁଖପତ୍ର ଅନଜ୍ଞ ଅଘ୍ୟ ଲୋକାର୍ପିତ ହେବା ସହିତ ସାହିତ୍ୟିକ ଗୌତମ ଚରଣ ଜେନାଙ୍କ ପ୍ରବନ୍ଧ ପୁସ୍ତକ ଜୀବନ ଦୃଷ୍ଟି କାହାଣୀ ପୁରାଣ ଉନ୍ମୋଚନ ହୋଇଥିଲା। ଶେଷରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ବରିଷ୍ଠ ସାରସ୍ୱତ ସାଧକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଚନ୍ଦ୍ର ପ୍ରଧାନଙ୍କର 126ତମ ଜନ୍ମ ଜୟନ୍ତୀ ସମାରୋହ ଆଜି ପାଳନ କରାଯାଇଛି ଗୋପାଳପୁର ପଞ୍ଚାୟତରେ, ଯେଉଁଠିକି ତାଙ୍କର ଜନ୍ମ ମାଟି, ସେଇ ମାଟିରେ ଆଜି ଆମେ ପାଳନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ସାହିତ୍ୟ ସମଗ୍ର ବିଶ୍ୱ ପ୍ରସିଦ୍ଧ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଯିଏ ସାହିତ୍ୟ
ଅବସରପ୍ରାପ୍ତ ଡାକ୍ତର ଶ୍ରୀଯୁକ୍ତ ଡାକ୍ତର କୈଳାସ ଚନ୍ଦ୍ର ନାଥ ଶର୍ମାଙ୍କ ତରଫରୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରି ସାହିତ୍ୟ ଯିଏ ଲେଖିପାରୁଥିଲେ, ସେ ହେଉଛନ୍ତି ଏ ମାଟିର ପୁଅ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ମହାସମାରୋହରେ ପାଳନ କରିବୁ ଏବଂ ଆମେ ଚାହିଁବୁ ଏ ଅଞ୍ଚଳବାସୀ, ମାହାଙ୍ଗାବାସୀ, ମାହାଙ୍ଗା ଯେଉଁଠିକି ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି, ସେ ମାଟିର ନୂତନ ପିଢ଼ି ଏ ସାହିତ୍ୟ ପ୍ରତି ଅନୁରାଗୀ ହୁଅନ୍ତୁ, ପ୍ରଭାବିତ ହୁଅନ୍ତୁ ଏବଂ ସମସ୍ତେ ମଧ୍ୟ ଜଣେ ଜଣେ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ହେବା ପାଇଁ ଉଦ୍ୟମ କରନ୍ତୁ। ଇଏ ରହିବ ଆମର କାମନା।
ଆମ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ମୁଁ ହେଉଛି ସଭାପତି। ଆମର ଅନୁଷ୍ଠାନ ହେଉଛି ଗତିଶୀଳ ଅନୁଷ୍ଠାନ। ଆମେ କେବଳ ସେଇ ଦ୍ୱିତୀୟ ଭଞ୍ଜଙ୍କର କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ମାହାଙ୍ଗାର ସମସ୍ତ ବରପୁତ୍ରଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ। ତେଣୁ ପୂଜ୍ୟ ପୂଜାରେ ବ୍ୟତିକ୍ରମ ନ କରିବା ପାଇଁ ଆମେ ଗୋଟେ ଅଭିନବ ପଦକ୍ଷେପ ନେଇଛୁ। ଏ ଅନୁଷ୍ଠାନ ଆମର ସଦାସର୍ବଦା ସବୁ କାର୍ଯ୍ୟ କରେ ଆଉ ପ୍ରତିବର୍ଷ ଏଇଭଳି ତାଙ୍କ ଜନ୍ମ ଜୟନ୍ତୀରେ ଅତିଥିମାନେ ଆସନ୍ତି। ଏ ଅଞ୍ଚଳ ଆନନ୍ଦିତ ହୁଏ ଗୋଟେ ଦିନ ପାଇଁ ପଛେ। ଏଇ ମାଟି, ଏଇ ଗୋପାଳପୁର ମାଟି ପବିତ୍ର ହୁଏ। ଆମେ ସେ କବିଙ୍କୁ ଯଥାସମ୍ଭବ, ଯଦିଓ ଜୀବିତାବସ୍ଥାରେ ସେ ପାଇନାହାନ୍ତି, ତାଙ୍କ ମୃତ୍ୟୁ ପରେ ଆମେ ତାଙ୍କୁ ଚିରଦିନ ଅମର ରଖିବା ପାଇଁ ଏଇଭଳି ଏକ ନଜରକୁ ଆଣିଛୁ, ଏକ ସଭା ସମିତି କରି। ସେ ଜଣେ ପ୍ରଥିତଯଶା ସାରସ୍ୱତ ସାଧକ, ରୀତିଯୁଗର କବି, ଉପେନ୍ଦ୍ର ଭଞ୍ଜଙ୍କ ଶୈଳୀରେ ସେ ଶିଉଳି। ତେଣୁ ତାକୁ ଦ୍ୱିତୀୟ ଭଞ୍ଜ ଉପାଧି ଦେଇଥିଲେ ଆଠମଲ୍ଲିକର ରାଜା। ସେଇଆକୁ ଆମେ ସମ୍ମାନ ଦେଇ, କବିଙ୍କୁ ସମ୍ମାନ ଦେଇ, ସେଇ ସାରସ୍ୱତ ସାଧକଙ୍କ ପ୍ରତି ଆମେ ସମ୍ମାନ, ଶ୍ରଦ୍ଧା, ଭକ୍ତି ଅଜାଡ଼ି ଦେଉ ଆଜି ତାଙ୍କ ଜନ୍ମ ଜୟନ୍ତୀ ପାଳନ କରି।
ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ, ଆପଣ ଜାଣନ୍ତି, ସାରା ଓଡ଼ିଶାରେ ଜଣେ ଖ୍ୟାତନାମା ବ୍ୟକ୍ତି, କବି ଦ୍ୱିତୀୟ ଭଞ୍ଜ ନାମରେ ନାମିତ ହୋଇଛନ୍ତି ଆଠମଲ୍ଲିକ ରାଜାଙ୍କ ତରଫରୁ। ତାଙ୍କର ପ୍ରାଚୀନ ରୀତିଯୁଗୀୟ ଛାନ୍ଦ ଉପେନ୍ଦ୍ର ଭଞ୍ଜଙ୍କ ଶୈଳୀରେ ଏବଂ ବିଦଗ୍ଧ କବିଙ୍କ ଶୈଳୀରେ ସେ ଲେଖିଥିବାରୁ ତାଙ୍କୁ ଆଠମଲ୍ଲିକର ରାଜା ଉପାଧି ଦେଇଥିଲେ ଦ୍ୱିତୀୟ ଭଞ୍ଜ। ତେଣୁ ତାଙ୍କ ଜୀବନକାଳ ଭିତରେ 13ଟି କାବ୍ୟ ଏବଂ ଦୁଇଟି ପ୍ରବନ୍ଧ ସାହିତ୍ୟ, ଗୋଟେ ନାଟକ ରଚନା ହେଇଛି ଏବଂ ତାହା ପାଠକମାନଙ୍କୁ ଏତେ ମାତ୍ରାରେ ଆପ୍ୟାୟିତ କରିଛି, ଆମେ ସେଇଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କର ଉତ୍ତର ପିଢ଼ି ଭାବରେ ତାଙ୍କର ସାହିତ୍ୟକୁ ଆହୁରି ଅଧିକରୁ ଅଧିକ ଉତ୍ତର ପିଢ଼ିଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛୁ।